ବାଣୀ କହିଲେ ମଧ୍ୟ ଆମ୍ଭ ଅଜ୍ଞାନ ତନୟା ଲବେ ମାତ୍ର ଗ୍ରହଣ କଲ ନାହିଁ ରାଜା।
ତୁମ୍ଭେ ଅନେକ ପ୍ରକାର ବୁଝାଇ କହିଲେ ନା,
ଅବଶ୍ୟ ରାଜା।
କିନ୍ତୁ ତୁମ୍ଭର ବାଣୀକୁ ଏ ପାପିଷ୍ଠ
ଲବେ ମାତ୍ର ଗ୍ରହଣ କଲା ନାହିଁ ନାଥ।
ଗ୍ରହଣ କଲା ନାହିଁ।
ଅବଶ୍ୟ ରାଜା।
ତେବେ ଏ ଯେ ପାପିଷ୍ଠ ଆମ୍ଭର ପୁତ୍ର ନୁହେଁ।
ସେପରି ବାକ୍ୟ କୁହନ୍ତୁନି ନାଥ।
ଏ ଗୋକୁଳର କଣ୍ଟକ ଆମ୍ଭର ପୁତ୍ର ନୁହେଁ।
ରାଜା।
ଆମ୍ଭ ବଂଶର ଶତ୍ରୁ ଅଟେ।
ପ୍ରାଣନାଥ।
ଅତଏବ ଜୀବିତରେ ଥିଲେ ଆମ୍ଭର କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ। ଏ ନୁହେଁ କୁହାଯିବ ନିଶ୍ଚୟ। ନିଶ୍ଚୟ ଏ ଯେ ପ୍ରଚଣ୍ଡ ଖଡ଼୍ଗ ପ୍ରାଣର ବିନାଶ କରିବି ରେ ନଗରୀ ମୁନି।
ରାଜା।
ପ୍ରାଣବଲ୍ଲଭୀ।
ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଗୃହେ ରତ୍ନସ୍ୟ ବାଳକ ପ୍ରାଣନାଥ।
ପ୍ରାଣବଲ୍ଲଭୀ।
ଆକାଶେ ରବି ରତ୍ନସ୍ୟ, ଆକାଶେ ରବି ରତ୍ନସ୍ୟ, ଗୃହ ରତ୍ନସ୍ୟ ବାଳକ ନାରୀଣଂ କାନ୍ତ ରତ୍ନସ୍ୟ, ନାରୀଣଂ କାନ୍ତ ରତ୍ନସ୍ୟ, ଏ ସଭା ରତ୍ନସ୍ୟ ପଣ୍ଡିତ।
ଭାରତ ପଣ୍ଡିତ।
ପ୍ରାଣନାଥ।
ପ୍ରାଣବଲ୍ଲଭୀ।
ତେଣୁକରି ପ୍ରହ୍ଲାଦ ଆମ୍ଭ କୂଳକୁ ରତ୍ନ ଅଟେ ନାଥ।
ଆହା।
ତେଣୁକରି ଏହାଠାରୁ ବୈରତ୍ୟ ଭାବ ପରିତ୍ୟାଗ କର ମୋ ପ୍ରୀତି ବତ୍ସଳ।
ଏ ଆମ ଗୃହକୁ ରତ୍ନ ଅଟେ।
ଅବଶ୍ୟ ରାଜା।
କି ରେ ବଳବଲ୍ଲଭୀ?
ଏଇ ମୋ ପ୍ରାଣବଲ୍ଲଭ।
ଆରେ ବଡ଼ ମେଘ ଗୁଣି ପୁତ୍ର ମୂର୍ଖ ନଷ୍ଟ ଶତାନ୍ୟପି।
ରାଜା।
ବଡ଼ ମେଘ ଗୁଣି ପୁତ୍ର ମୂର୍ଖ ନଷ୍ଟ ଶତାନ୍ୟପି। ଏକ ଦନ୍ତସ୍ତମ ହନ୍ତି ନଷ୍ଟ ତାର ଗଣେ ବିଚାରୀ।
ରାଜା।
ନିଦ ଲାଗିଲା।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ନିଦ ଲାଗିଲା। ନିଦ ଲାଗିଲା।
ମାତ୍ର ଏକ ପୁତ୍ର ହୋଇବ ସୁପୁତ୍ର ଗୁଣବାନ।
ପ୍ରାଣନାଥ।
ଏହିପରି ଶତ ମୂର୍ଖ ଥାଇ କିଛି ନୁହେଁ ପ୍ରୟୋଜନ।
ସେପରି ବାକ୍ୟ କୁହନ୍ତୁନି ନାଥ।
ଏକ ଦଣ୍ଡ ହୋଇ ଆକାଶେ ଯେପରି ସାରା ବ୍ରହ୍ମାଣ୍ଡର ତାରକ ଧରି ଭୂତଳରେ,
ରାଜା।
ସେଟା ପିଇବ ନାଇଁ କି?
ଏହିପରି ଲକ୍ଷ ଲକ୍ଷ ତାରା ଥାଇକି ହେବା ଆକାଶରେ ପ୍ରାଣବଲ୍ଲଭୀ।
ବାକ୍ୟ କୁହନ୍ତୁନି ନାଥ।
ଆ
ହେ ମୋ ପ୍ରାଣବଲ୍ଲଭ।
କାରଣ କି?
କାନ୍ତାରତ୍ନ ଜନକ ତନୟା, କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାଣୀରତ୍ନ ସରସ କବିତା, ବାସରତ୍ନ ଚକାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରଟୀ, ଧର୍ମରତ୍ନ ବିତରଣ ମୋହ, ସୁପୁତ୍ର କୁଳ ଅଟେ ନାଥ।
ଏ ଯେ ସୁପୁତ୍ର କୁଳରତ୍ନ।
ଅବଶ୍ୟ ରାଜା।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ଆରେ ଋଣ କାରୀ ପିତା ଶତ୍ରୁ ମାତା ଭୂମିକାରିଣୀ।
ରାଜା।
ଋଣ କାରୀ ପିତା ଶତ୍ରୁ ମାତା ଭୂମିକାରିଣୀ। ଭବତୀ ଶତ୍ରୁ ପୁତ୍ର ଶତ୍ରୁ କଣ୍ଟକ। ପ୍ରାଣବଲ୍ଲଭୀ।
ହେ ମୋ ପ୍ରୀତି ବତ୍ସଳ।
ଏହିପରି ମୂର୍ଖ ପୁତ୍ର ଭୟ ଜୀବିତରେ ଥିଲେ କୌଣସି କାଳକୁ ସୁଖ ଶାନ୍ତି ନାହିଁ। ଏ ପ୍ରାଣବଲ୍ଲଭୀ।
ସର୍ବରି ଦୀପକ ଚନ୍ଦ୍ର, ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତୀ ରବି ଦୀପକ ପ୍ରାଣନାଥ।
ପ୍ରାଣବଲ୍ଲଭୀ।
ସର୍ବରି ଦୀପକ ଚନ୍ଦ୍ର, ପ୍ରଭାତୀ ରବି ଦୀପକ, ତ୍ରୈଲୋକ୍ୟ ଦୀପକ ଧର୍ମ, ସୁପୁତ୍ର କୁଳ ଦୀପକ। ରାଜା।
ଏ ଦଶପୁତ୍ର ଦୀପକ।
ଅବଶ୍ୟ ନାଥ।
ପ୍ରାଣବଲ୍ଲଭୀ।
କି ମୋ ପ୍ରାଣବଲ୍ଲଭ।
ଆରେ ଗୃହେ କିଂ ଯଦି ନାସ୍ତି ଭର୍ଯ୍ୟ, ଭର୍ଯ୍ୟ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର।
ରାଜା।
ପୁତ୍ର କିଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ପ୍ରାଣବଲ୍ଲଭୀ।
ରାଜା।
ଆରେ ବୁଦ୍ଧି କିଂ ଯଦି ନାସ୍ତି ଜ୍ଞାନ, ଏଣୁ କରି ଏ ପାପିଷ୍ଠ ଠାର ବିଦ୍ୟା ବୁଦ୍ଧି ବିବେକ ବୋଲି ଭାର କୌଣସି ପ୍ରକାର ନାହିଁ।
ସେପରି କୁହନ୍ତି ନାଥ।
ଏଣୁ କରି ଏ ପାପିଷ୍ଠ ଥିଲା କୌଣସି କାଳକୁ ସୁଖ ଶାନ୍ତି ନାହିଁ ରାଣୀ।
ସେପରି ବାକ୍ୟ କୁହନ୍ତିନି ନାଥ।
ଏହା ବ୍ରଜମୁନି ସ୍ଥାନେ ବିନାଶ କରିବି।
ନା ଦାଦା। ପ୍ରାଣନାଥ।
ପ୍ରାଣବଲ୍ଲଭୀ।
ତୁମ୍ଭେ ଯଦି ସହସ୍ତେ କରିବ ନିଧାନ, ତୁମ୍ଭେ ଯଦି ସହସ୍ତେ କରିବ ନିଧାନ, କାହାକେ କହିବି ନାଥ ମୋ ନିବେଦନ। ଅପୁତ୍ରିକ ରାଜାରାଣୀ ବୋଲି, ଅପୁତ୍ରିକ ରାଜାରାଣୀ ବୋଲି ବୋଲିବେ ଜଗତେ। ପ୍ରଭାତେ ଉଠିଣ କେ ମୁଖେ ନ ଚାହିଁବେ ହେ ପ୍ରୀତି ବତ୍ସଳ।
ପ୍ରାଣବଲ୍ଲଭୀ।
ହେ ମୋ ପ୍ରୀତି ବତ୍ସଳ।
ଆରେ ତୁମ୍ଭେ କେତେ ଭାର କହିଲେ ମଧ୍ୟ ପାପିଷ୍ଠ ଆଜି ନିସ୍ତାର ନାହିଁ।
ରାଜା।
ଏ ଯେ ପାପିଷ୍ଠ ଆଜି ମୁଁ ନିଶ୍ଚୟ ମରଣ ବିନାଶ କରିବି।
ସେପରି କୁହନ୍ତିନି ନାଥ।
ଆ
ଆହେ ଦୈତ୍ୟ ରାଜନ, ଆହେ ଦୈତ୍ୟ ରାଜନ, ମୋ ବିନୟ କୁ ଘେନ ହେ। ହରି ବୈରତ୍ୱ ହେବା କି ବିଧାନ ହେ।
ପ୍ରାଣବଲ୍ଲଭୀ।
ରାଜା।
ଆହେ ଦୈତ୍ୟ
ଶାନ୍ତ ହୃଦୟ।
ବ୍ରହ୍ମାଙ୍କୁ ଖୁସି। ବର ବର ଏଠି ସରେ।
କି ପାଇଁ ଅଗ୍ନି ଝାସନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ ହେ? ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶ ହେ।
କି ପାଇଁ ଅଗ୍ନି ଝାସ ନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ? ଲବେ ନ ରଖି ତୁମ୍ଭ ପ୍ରାଣେ ଆଶା ହେ।
କି ପାଇଁ ଅଗ୍ନି ଝାସ ନାଥ, କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ ହେ? ଲବେ ନ, ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶ ହେ।
ନାଥ କି ପାଇଁ ଅଗ୍ନି ଝାସ କରୁଛ ଏ ସାହସ? ଲବେ ନ ରଖି ତୁମ୍ଭେ ପ୍ରାଣେ ଆଶା।
ତୁମ୍ଭଠାରୁ ଅଧିକ ପୂର୍ବରେ ରାକ୍ଷସ।
ଅଧିକ ପୂର୍ବରେ ରାକ୍ଷସ।
ତୁମ୍ଭଠାରୁ ଅଧିକ ତୁମ୍ଭ ଭାଇ ରାକ୍ଷସ।